ତ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆସନ୍ତୁ ଆମେ ଦେଖିବା ପୁନେର ସାଇବାବା ମନ୍ଦିର। ତ ଚାଲନ୍ତୁ ମନ୍ଦିରଟା ଦେଖିବା। ତ ମନ୍ଦିରଟା ଦେଖିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରି ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଆମେ ଦେଖ କରିବା। ତ ଚାଲନ୍ତୁ, ଆମେ ଏଠି ସାଇବାବା ମନ୍ଦିର ଆସିଗଲୁ। ତ ଭିତରକୁ ଆମେ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଦେଖିବା। ଏଣ୍ଟ୍ରି କରିବା ପୂର୍ବରୁ ଆମେ ସର୍ବପ୍ରଥମେ ସାଇବାବା ମନ୍ଦିରକୁ ଦେଖିଲେ ଏବଂ ପ୍ରଥମେ ଆମେ ଦେଖିଲା ଗଣପତି ଦେବୀଙ୍କ ମନ୍ଦିର। ତ ତାପରେ ଦେଖିବା ଚାଲନ୍ତୁ ନେକ୍ସଟ। ଏବେ ତ ଗଣେଶ ମୂର୍ତ୍ତିଙ୍କ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୂର୍ତ୍ତି ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ତ ଗଣେଶ ମୂର୍ତ୍ତି ଦେଖିଲେ। ତ ଚାଲନ୍ତୁ ଏବେ ନେକ୍ସଟ ଆମର ଦେଖିବା। ନେକ୍ସଟ ଏବେ ତାପରେ ଆମର ରହିଛି, ଚାଲନ୍ତୁ ଦେଖିବା କ'ଣ। ତ ଫ୍ରେଣ୍ଡ, ଦେଖନ୍ତୁ। ତ ଦେଖନ୍ତୁ, ଏଠି ଗଣେଶ ମୂର୍ତ୍ତିଙ୍କ ମନ୍ଦିର ରହିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଯିବା, ଆଗକୁ ଆଗକୁ ବଢ଼ିବା। ଦେଖନ୍ତୁ, ମଣିଷ ମୂର୍ତ୍ତି କେତେ ସୁନ୍ଦର ଭାବରେ ଗଢ଼ା ହେଇଛନ୍ତି। ତ ଏସବୁ ଲାଇଟିଂ ବି ରହିଛି। ସନ୍ଧ୍ୟାବେଳେ ଯିଏ ଆସିବେ, ଏସବୁ ଲାଇଟିଂ କରାଯାଇଛି, ବହୁତ ଲାଇଟରେ ସଜା ହେଇଛି ଏବଂ ଏ ଲାଇଟ୍ ହେଉଛି କୌଣସି ଇଲେକ୍ଟ୍ରିକ୍ ନୁହଁ, ଏସବୁ ସୋଲାରରେ ସିଷ୍ଟମ୍ ହେଇଛି। ଚାଲନ୍ତୁ ଏବେ ନେକ୍ସଟ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିଗଲୁ ଦୁର୍ଗା ଦେବୀଙ୍କ ମନ୍ଦିର, ଦୁର୍ଗା ମାତାଙ୍କ ମନ୍ଦିର ପହଞ୍ଚିଗଲୁ ଆମେ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏସବୁ ଯେଉଁ ଜାଗା ହେଇଛି, ଏସବୁ ବହୁତ ଲାଇଟିଂରେ ସଜା ହେଇଛି। କିନ୍ତୁ ଆମେ ଦିନ ବେଳେ ଯେହେତୁ ଆସିଛୁ, କିନ୍ତୁ ଲାଇଟିଂର କିଛି ସୁବିଧା ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଦେଖନ୍ତୁ, ଏସବୁ କେତେ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିରଟି। ଚାଲନ୍ତୁ ଏବେ ଆଗକୁ ଆଗକୁ ଆମେ ବଢ଼ିବା। ଦେଖନ୍ତୁ, ଏଠି ସାଇବାବାଙ୍କ ମୂର୍ତ୍ତି ସମାଧି ଏଇଠି ହେଇଛି। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏସବୁ ଖାଇବା ପିଇବା ଆମର ସିଷ୍ଟମ୍ ସବୁ ହେଇଛି। ଏଠି କାଉଣ୍ଟର, ଟୋକନ କାଉଣ୍ଟର ଅଛି। ତ 50-60 ଟଙ୍କାରେ ଆପଣ ଖାଇ ବି ପାରିବେ। ଖାଇବା ସିଷ୍ଟମ୍ ହେଇଛି। ଏଇ ଜାଗାଟି କେତେ ସୁନ୍ଦର ଭାବରେ ହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଭୋଜନ କୁପନ ରହିଛି। ଏ 60-70 ଟଙ୍କାରେ ଆପଣ କୁପନ ବି ଦେଇକି ଖାଇ ବି ପାରିବେ, ଯଦି ଆସିବେ ଦ୍ୱିପହର ଟାଇମ୍ରେ। ଚାଲନ୍ତୁ ଫ୍ରେଣ୍ଡ, ଏବେ ଆଗକୁ ଆଗକୁ ବଢ଼ିବା। ଆଗକୁ କ'ଣ ରହିଛି? ଦେଖନ୍ତୁ, ଏଠି ଆମର ସବୁ କିଣିବା ପାଇଁ କପଡ଼ା ସବୁ ମିଳୁଛି ବାବାଙ୍କ ପାଇଁ। ବାବାଙ୍କୁ କପଡ଼ା ପିନ୍ଧାଇବା ପାଇଁ ଆମର ସବୁ ଏଠି ପ୍ରକାର ବ୍ୟବସ୍ଥା ବି ରହିଛି। ଦେଖନ୍ତୁ, ଏବେ ମନ୍ଦିରକୁ କେମିତି ଏଣ୍ଟ୍ରି କରୁଛନ୍ତି ଶ୍ରଦ୍ଧାଳୁମାନେ। ଦେଖନ୍ତୁ, ଏ ମନ୍ଦିରର ଏ ଗେଟ୍ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଦେଖନ୍ତୁ, ଏବେ ମନ୍ଦିରକୁ ସବୁ ଏଣ୍ଟ୍ରି କଲେ। ତ ମନ୍ଦିରଟି ଆମେ ଏଣ୍ଟ୍ରି କରିସାରିଲେ। ଏବେ ଆସନ୍ତୁ ଦେଖିବା ନେକ୍ସଟ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି କୁନି କୁନି ପିଲାମାନେ କେମିତି ଖେଳୁଛନ୍ତି। ଏଠି ଆଗକୁ ରହିଛି ରାମ, ଲକ୍ଷ୍ମଣ, ସୀତାଙ୍କର ପ୍ରତିମୂର୍ତ୍ତି ରହିଛି। ଆମେ ଉପରକୁ ଗଲେ ଜାଣି ବି ପାରିବା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି କେତେ ସୋଲାରରେ ସେ ସବୁ ତିଆରି ହେଇଛି। ଏପଟେ ସୋଲାର ଲାଗିଛି। ଯେତିକ ଲାଇଟ୍ ଏଠି ଅଛି, ସବୁ ସୋଲାର ସିଷ୍ଟମ ହେଇଛି। କୌଣସି ଇଲେକ୍ଟ୍ରିସିଟି ଏଠି ନାହିଁ, ସବୁ ସୋଲାର ମାଧ୍ୟମରେ ତିଆରି ହେଇଛି। ଚାଲନ୍ତୁ, ଆମେ ଆସିଗଲୁ। ଦେଖନ୍ତୁ, ଏଠି ଖାଇବା ପିଇବାର ସବୁ ପ୍ରକାର ସୁବିଧା ହେଇଛି। ଦେଖନ୍ତୁ, ଏଠି ଆମ ଶ୍ରଦ୍ଧାଳୁମାନେ ଖାଉଛନ୍ତି ଟୋକନ ଦେଇକି। ଏଠି ଖାଇ ବି ପାରିବେ। ଦେଖନ୍ତୁ, ଏଠି ରାମ, ଲକ୍ଷ୍ମଣ, ସୀତାଙ୍କର ଏଠି ମୂର୍ତ୍ତି ହେଇଛି। ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି।
ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଏଠି ସେକେଣ୍ଡ ଆମର କାଶୀ ବୃନ୍ଦାବନଙ୍କର ଏଠି ପାର୍ଟ 2।